ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜି ଆମେ ବୃକ୍ଷ ମାହାତ୍ମ୍ୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଏଇ ଭିଡିଓରେ ଆମେ ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଗୋଟିଏ କମେଣ୍ଟ କରିଦିଅ। ତ ପ୍ରଥମ ପ୍ରଶ୍ନ କଣ ଦେଇଛି ଦେଖ, ଓଡ଼ିଆ ଭାଗବତର ରଚୟିତା କିଏ? ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଅତିବଢି ଜଗନ୍ନାଥ ଦାସ। କିଏ? ଅତିବଢି ଜଗନ୍ନାଥ ଦାସ। ତାପରେ ପ୍ରଶ୍ନ କଣ ଦେଇଛି ଦେଖ, କବି ଜଗନ୍ନାଥ ଦାସ କିଏ ପିଲାମାନେ? ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଆ ଭାଗବତର ରଚୟିତା। ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ଏହାର ସଠିକ ଉତ୍ତର ଆଜି ପର୍ଯ୍ୟନ୍ତ ଜଣା ପଡୁନାହିଁ, କିନ୍ତୁ ଆମ ବହିରେ ଯାହା ଦେଇଛି କେବେ ଜନ୍ମ ହୋଇଥିଲେ ଜଗନ୍ନାଥ ଦାସ, ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡଶ ଶତାବ୍ଦୀର ପ୍ରଥମାର୍ଦ୍ଧ। କେତେ ପିଲାମାନେ? ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। କଣ ଲେଖିବ? କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। ଖର ଉତ୍ତର ହେଇଗଲା। ବର୍ତ୍ତମାନ ଚାଲ ଗ ନମ୍ବର ପ୍ରଶ୍ନକୁ ଯିବା। ଗ ନମ୍ବର ପ୍ରଶ୍ନ କଣ ରହିଛି ପିଲାମାନେ ଦେଖ, ଦେଇଛି ଓଡ଼ିଆ ଭାଗବତ କେଉଁ ସ୍କନ୍ଦରୁ ବୃକ୍ଷ ମହାତ୍ମା କବିତାଟି ଅଣାଯାଇଛି? ଆମେ ସମସ୍ତେ କଣ ଜାଣିଛେ? ଓଡ଼ିଆ ଭାଗବତର ଦଶମ ସ୍କନ୍ଦରୁ। କୋଉ ସ୍କନ୍ଦରୁ? ଦଶମ ସ୍କନ୍ଦରୁ ବୃକ୍ଷ ମହାତ୍ମା କବିତାଟି ଅଣାଯାଇଛି। ପିଲାମାନେ, ଦଶମ ସ୍କନ୍ଦର ଯଦି ଏଠି କ୍ୱେଶ୍ଚିନ୍ ପଚାରିଥାନ୍ତା ଦଶମ ସ୍କନ୍ଦର କେଉଁ ଅଧ୍ୟାୟରୁ, କଣ ଲେଖିଥାନ୍ତା? ତ୍ରୟୋବିଂଶ ଅଧ୍ୟାୟରୁ। କେତେ ଅଧ୍ୟାୟରୁ? 23ତମ ବା ତ୍ରୟୋବିଂଶ ଅଧ୍ୟାୟରୁ ଆସିଅଛି। ବୁଝିପାରିଲ? ଘ ନମ୍ବର ପ୍ରଶ୍ନ କଣ ଦେଇଛି? କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଗୋପ ବାଳକ ମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। କାହାଙ୍କ ଆଗରେ? ଗୋପ ବାଳକ ମାନଙ୍କ ଆଗରେ। ଉଁ ନମ୍ବର ପ୍ରଶ୍ନ, ଯମୁନା ବିଷୟରେ କଣ କୁହାଯାଇଛି? ଅର୍ଥାତ୍ କବିତାଟିରେ ଯମୁନା ବିଷୟରେ କଣ କୁହାଯାଇଛି ନା, ଯମୁନାର କୂଳରେ ଗୋପାଳ ବାଳକ ମାନଙ୍କ ସହିତ ଶ୍ରୀକୃଷ୍ଣ ପହଞ୍ଚିଛନ୍ତି ଓ ଯମୁନାର ସୁଶୀତଳ ଜଳପାନ କରି ବୃକ୍ଷ ତଳେ ବିଶ୍ରାମ ନେବା କଥା ଯମୁନା ବିଷୟରେ କବିତାଟିରେ କୁହାଯାଇଛି। ତାପରେ ପ୍ରଶ୍ନ ଦେଇଛି କଣ ପିଲାମାନେ? 2 ନମ୍ବର, ଆସ ଦୁଇଟି ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ 2 ନମ୍ବର କ, ଶ୍ରୀକୃଷ୍ଣଙ୍କର ନାମ ଦାମୋଦର ହୋଇଛି, ଏହାର କାରଣ କଣ? ପିଲାମାନେ, ଦାମ ଶବ୍ଦର ଅର୍ଥ ହଉଛି ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ତାଙ୍କ ମାତା ଯଶୋଦା ଦଉଡ଼ିରେ ବାନ୍ଧିଥିବାର ଦାଗ ତାଙ୍କ ପିଲାମାନେ ଶରୀର ନ ଲେଖିକି ଲେଖିବ ଉଦରରେ। କଣ ଲେଖିବ? ଉଦରରେ। ତାଙ୍କ ଉଦରରେ ରହିଯାଇଥିଲା, ସେହି ହେତୁ ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହେଇଛି। କଣ ହେଇଛି? ସେଇଥିପାଇଁ ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହେଇଛି। ଖ ନମ୍ବର ପ୍ରଶ୍ନ, ଗୋପାଳ ବାଳକ ମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ପିଲାମାନେ, ପ୍ରଚଣ୍ଡ ଗ୍ରୀଷ୍ମତାପ ହେତୁ ଗୋପାଳ ବାଳକ ମାନେ ଦୁଃଖ ଅନୁଭବ କରୁଥିଲେ। ଗ ନମ୍ବର ପ୍ରଶ୍ନ, ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କଣ? କଣ ପାଇଁ ବୃକ୍ଷକୁ ସୁଜନ ମାନଙ୍କ ସହିତ ତୁଳନା କରାଯାଇଛି? କାରଣ ସୁଜନ ମାନେ ପରର ଉପକାର କରିଥାନ୍ତି, ଠିକ ସେହିଭଳି ବୃକ୍ଷ ମଧ୍ୟ ପରୋପକାରୀ ଅଟେ। ଏହା ହିଁ ବୃକ୍ଷକୁ ସୁଜନ ମାନଙ୍କ ସହିତ ତୁଳନା କରାଯିବାର କାରଣ। କଣ ପାଇଁ କରାଯାଇଛି ନା, ସୁଜନ ମାନେ ପରର ଉପକାର କରିଥାନ୍ତି ଏବଂ ବୃକ୍ଷ ମଧ୍ୟ ପରୋପକାରୀ ଅଟେ। ଘ ନମ୍ବର ପ୍ରଶ୍ନ, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କଣ ଜାଣିବାକୁ ପାଉଛ? ପିଲାମାନେ, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ଜାଣିବାକୁ ପାଉଛ। କଣ ଜାଣିବାକୁ ପାଉଛ? କି ବୃକ୍ଷ ଆମକୁ କିପରି ଉପକାର କରୁଛି ପତ୍ର, ଫଳ, କୁସୁମ ଇତ୍ୟାଦି ଦେଇକି। ଉଁ ନମ୍ବର ପ୍ରଶ୍ନ, କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡେ ନାହିଁ? ପିଲାମାନେ, ସୁଜନ ବା ଉତ୍ତମ ଲୋକଙ୍କ ଘରକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡେ ନାହିଁ। 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏଇଗୁଡ଼ିକ ଟିକେ ବଡ ହବ ଆନ୍ସର, ସେଇଥିପାଇଁ ମୁଁ ତାକୁ ତୁମର ଆନ୍ସର ଗୁଡ଼ିକ ଦେଖେଇଦେବି। ଆମେ ଲେଖିକି ଆଣିଛୁ, ତୁମେ ସେଗୁଡ଼ିକ ପଢିକି କିମ୍ବା ଖାତାରେ ଲେଖି ମଧ୍ୟ ପାରିବ। 3 ନମ୍ବର ପ୍ରଶ୍ନ ପିଲାମାନେ, 100ରୁ 120ଟି ଶବ୍ଦ, ଅର୍ଥାତ୍ ଆମକୁ 15ରୁ 25 ଧାଡ଼ିରେ ଉତ୍ତର ଲେଖିବାକୁ ପଡିବ। ବୁଝିପାରିଲ ପିଲାମାନେ? ପ୍ରଥମ ପ୍ରଶ୍ନ କଣ ଦେଇଛି? ବୃକ୍ଷ ମାନଙ୍କ ଜୀବନ ଧନ୍ୟ, କବି ଏପରି କାହିଁକି କହିଛନ୍ତି? କଣ ପାଇଁ କୁହାଯାଇଥିଲା ନା ଧନ୍ୟ ଜୀବନ ଏହାଙ୍କର, ପ୍ରାଣୀ ଜୀବିକା ହୁଅନ୍ତି ପ୍ରାଣୀଙ୍କର? ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। କଣ ପାଇଁ ଏଇଟା କୁହାଯାଇଛି ନା, ପ୍ରଥମେ ଲେଖିବ ଅତିବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ସ୍ରଷ୍ଟା ଭାବରେ ପରିଚିତ। ପିଲାମାନେ, ଏଇଠୁ ଏଇ ଯାଏଁ ସ୍କ୍ରିନଶଟ ମାରିଦିଅ। ସ୍କ୍ରିନଶଟ ମାରିଦେଲ ନା, ତାକୁ ତୁମେ ମାନେ କିମ୍ବା ପଜ କରିଦିଅ, ଭିଡିଓଟିକୁ ପଜ କରିକି ଏଇତକ ଲେଖିଦିଅ, କାରଣ ମୁଁ ୟାକୁ ଲେଖିକି ଆଣିଛି, ଯଦି ପଢିବି ଏଇନୁ ତମର ଅଧିକ ଟାଇମ ଯିବ।
ଏଇତକ ପଢି ସାରିଲ ପଜ କରିକି, ଆଶା କରୁଛି ପଢିଦେଲ। ତାପରେ ଚାଲ ନେକ୍ସଟ ପାରାକୁ। ଏଇତକ ମଧ୍ୟ ପଜ କରିକି ପଢିଦିଅ ବା ଲେଖିଦିଅ। ପଜ କଲ, ଭିଡିଓଟିକୁ ପଜ କର, ଲେଖିଲ? ଲେଖି ସାରିଲ ଟି? ମୁଁ ଆଗକୁ ଯିବି। ଆଗକୁ ଗଲି। ତାପର ପାରାଟା ଦେଖ ପିଲାମାନେ, ଏଇ ପାରାଟାକୁ ମଧ୍ୟ ପଜ କରିକି ପଢ କିମ୍ବା ଲେଖ। ଭିଡିଓଟିକୁ ପଜ କର। ଭିଡିଓଟିକୁ ପଜ କଲ? ପଜ କରିସାରିଲା ପରେ ଏଇଟାକୁ ଲେଖ। ଲେଖି ସାରିଲ? ତାପରେ ପିଲାମାନେ, ମନ ବଚନ ଧନ କରି ଯେ ହୁଏ ପର ଉପକାରୀ, ଦିନ ହରନ୍ତି ଦୁଃଖେ ସୁଖେ, ସେ ଧନ୍ୟ ଇହ ପରଲୋକେ। ଲେଖି ସାରିଲ ପିଲାମାନେ? ଏଇଠି ସରିଲା। ଏଇ ପାରାଟାରେ ଆମର ସରିଲା। ବୃକ୍ଷ ସର୍ବଦା ପରୋପକାର କରେ, ତା ନିକଟରେ କାହାରି ପ୍ରତି କାର୍ପଣ୍ୟ ନଥାଏ। କାର୍ପଣ୍ୟ ମାନେ କଣ ପିଲାମାନେ? କାହା ପ୍ରତି ସେ ଘୃଣା ଭାବ କି ପାତର ଅନ୍ତର କରେନି। ସେ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, ଖାର, ଅଙ୍ଗାର, ଭସ୍ମ, ଅଠା, ଗୃହୋପଯୋଗୀ କଣ୍ଟା ଇତ୍ୟାଦି ଦେଇ ପରୋପକାର କରିଥାଏ। ତେଣୁ ତାର ଏହି ତ୍ୟାଗ ପାଇଁ ସେ ଧନ୍ୟ। କଣ ପାଇଁ ଧନ୍ୟ? ତାର ଏଇ ତ୍ୟାଗ ପାଇଁ ସେ ଧନ୍ୟ। ଲେଖି ସାରିଲ? ବର୍ତ୍ତମାନ ଖ ନମ୍ବର ପ୍ରଶ୍ନ ଦେଇଛି, ଅବିଚାରିତ ଭାବରେ ବୃକ୍ଷ ଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ଘଟୁଛି? ପିଲାମାନେ, ଯୋଉ ଅବିଚାରିତ ଭାବରେ ଅର୍ଥାତ୍ ମନ ଇଚ୍ଛା ବୃକ୍ଷ କଟା ଚାଲୁଛି, ତାହା ଫଳରେ କଣ ପରିବର୍ତ୍ତନ, କଣ କ୍ଷୟ ଘଟୁଛି? ତ ଆମେ ଦେଖୁଛେ ପ୍ରଥମେ ଆମର କଣ, ଖରା ଦିନ କେତେ ଜୋରେ ଖରା ହଉଛି ଏବେ, ଆଗ ଘରୁ ବାହାରି ହଉନି, ସେଇଟା ମଧ୍ୟ କଣ ଆମର ଗୋଟେ ପ୍ରକାର କ୍ଷତି ହଉଛି। ତ ବର୍ତ୍ତମାନ ମୁଁ ଏହାର ଉତ୍ତର ତମମାନଙ୍କ ପାଇଁ ଲେଖିଦେଇଛି। ତୁମେ ମାନେ ଏଇଟାକୁ ଭିଡିଓଟିକୁ ପଜ କରିକି ଲେଖ, ତାପରେ ପରବର୍ତ୍ତୀ ଉତ୍ତରକୁ ମୁଁ ଯିବି। ଦେଖି ଲେଖି ସାରିଲ? ଏଇଟା ଲେଖି ସାରିଲ? ଆଶା କରୁଛି ଲେଖିଦବ ଖାତାରେ, ଖାତା ପେନ୍ ଆଡ଼ିକି ଲେଖ। ତାପରେ ଦେଖ, ଏଇଟା ବର୍ତ୍ତମାନ ଲେଖ ଏଇଠୁ ଏଇ ଯାଏଁ। ପିଲାମାନେ ଦେଖ, ଏଇଠି ସରିଛି, ଏଇଠି ସରିକି କବିତାରେ ପ୍ରାଣକେନ୍ଦ୍ର ଏଇଟା ଆରମ୍ଭ ହେଇଛି, ବୁଝିପାରିଲ? ଏଇଟା ଲେଖିଦେଲ ପ୍ରାଣକେନ୍ଦ୍ର, ସ୍କ୍ରିନଶଟ ମାରିକି ରଖିଦିଅ କିମ୍ବା ଲେଖିଦିଅ। ତାପରେ ଦେଖ, ଏକ ସୁସ୍ଥ ପରିବେଶ, ଏଇଠୁ ଏଇ ଯାଏଁ ଲେଖ। କୋଉ ଯାଏଁ ଦେଖ ପିଲା, ଏଇଠୁ ଏଇ ଯାଏଁ ଲେଖ। ଲେଖି ସାରିଲ? ଠିକ ଅଛି, ମୁଁ ଆଗକୁ ଯିବି। ହଁ, ଆଗକୁ ଗଲି। ଲେଖି ସାରିଲ? ଠିକ ଅଛି, ଭିଡିଓକୁ ପଜ କରିକି ଲେଖ। ତାପରେ ଏଇ ଯାକ ଲେଖ। ଏଇଟା ଗୋଟେ ପାରା ଆମର ରହିଲା। ପିଲାମାନେ, ପାରାଗ୍ରାଫରେ ଲେଖିଲେ ଯଦି ଏଇଟା 10 ମାର୍କିଆ ପଡିବ କିମ୍ବା 5 ମାର୍କିଆ ପଡିବ, 5 ମାର୍କିଆ ନୁହଁ, ଏଇଟା 7 ମାର୍କରୁ 10 ମାର୍କିଆ ପଡେ। ଯଦି ତମର ନଥିବ, ତମର 5 ମାର୍କିଆ ଥିବ, ତାର ଅଧା ହିଁ ପଡିବ, ଛୋଟ କୋଶ୍ଚିନ୍ ପଡିବ। ତୁମକୁ ଫୁଲ ଫୁଲ ମାର୍କ ପାରା ଅନୁସାରେ ଲେଖିଲେ ଦେବେ। ତା ଚାଲ ନେକ୍ସଟ ପାରା ଦେଖ। ଏଇ ପାରାଟାକୁ ମଧ୍ୟ ଲେଖିଦିଅ। ଲେଖି ସାରିଲ? ଜଲ୍ଦି ଜଲ୍ଦି ଲେଖ ପିଲାମାନେ, ଭିଡିଓଟିକୁ ପଜ କରିକି ଲେଖ। ଲେଖିଦେଲ? ଠିକ ଅଛି, ମୁଁ ନେକ୍ସଟ ପାରାକୁ ଗଲି। ଦେଖ ପିଲାମାନେ, ଏଇ ଦୁଇଟି ପାରା ରହିଲା। ଏଇ ଦୁଇଟି ପାରାକୁ ମଧ୍ୟ ତୁମେ ମାନେ ଲେଖିଦିଅ। ଏଇ ଦୁଇଟି ପାରା ମୁଁ ପଜ କରିଦଉଛି ଭିଡିଓଟିକୁ। ଭିଡିଓଟିକୁ ତମେ ମାନେ ପଜ କରିକି ଲେଖ। ଏଇଠୁ ଏଇ ଯାଏଁ ସରିଲା ଆମର କଣ, ଖ ନମ୍ବର ପ୍ରଶ୍ନ ସରିଗଲା। ବର୍ତ୍ତମାନ ଗ ନମ୍ବର ପ୍ରଶ୍ନ କଣ ଦେଇଛି? ବୃକ୍ଷ ମାନେ ପରର ଉପକାର କିପରି କରନ୍ତି? ବୃକ୍ଷ ମାନେ କିପରି ପରର ବା ଆମ ମାନଙ୍କର ଉପକାର କରନ୍ତି? ଓଡିଶା ସାହିତ୍ୟରେ ପିଲାମାନେ ଆଗ କବି ପରିଚୟ ବିଷୟରେ ବା କବିଙ୍କ ବିଷୟରେ କିଛି ଲେଖିଲେ ଯୋଉ ଶିକ୍ଷକ ତୁମର ଖାତା ଦେଖୁଥିବେ ତାଙ୍କୁ ଟିକେ ଭଲ ଲାଗିବ, ସେଥିପାଇଁ ସେ ଭଲ ମାର୍କ ଦେବେ। ତାପରେ ପ୍ରଥମେ କବିଙ୍କ ବିଷୟରେ, ତାପରେ ଟିକେ ପୂର୍ବ ଭାଷା ଲେଖିବ, ଅର୍ଥାତ୍ ବୃକ୍ଷ ମାନେ ପରର ଉପକାର କରନ୍ତି। ଫାଷ୍ଟ ବୃକ୍ଷ ବିଷୟରେ ଲେଖିବ କିଛି, ତାପରେ ବୃକ୍ଷ କିପରି ପରୋପକାର କରନ୍ତି ସେଇ ବିଷୟରେ ଲେଖିବ। ବୃକ୍ଷ ମାହାତ୍ମ୍ୟ କବିତା ବିଷୟରେ ଏଇଠି ଲେଖିଲେ, ତାପରେ ବୃକ୍ଷ ବିଷୟରେ ଲେଖିବେ। ଏଇ ପାରାଟାକୁ ପଜ କରିକି ଲେଖିଦିଅ ପିଲାମାନେ। ଆମେ ତମମାନଙ୍କ ପାଇଁ ଉତ୍ତର ଲେଖିକି ଆଣିଛୁ, ଯଦି ପଢିବୁ ଟାଇମ ଯିବ, ତମେ ମାନେ ଏଟାକୁ ପଜ କରିକି ଲେଖିଦିଅ। ଲେଖିଲ ପଜ କରିକି? ତ ମୁଁ ଚାଲିଲି, ନେକ୍ସଟ ପାରାକୁ ଚାଲିଲି। ଓକେ, ମୁଁ ନେକ୍ସଟ ପାରାକୁ ଚାଲିଲି। ଦେଖ, ଏଇ ଦୁଇଟି ପାରାକୁ ମଧ୍ୟ ଲେଖିଦିଅ, କବିଙ୍କ ବର୍ଣ୍ଣନା। ଲେଖି ସାରିଲ? ତାପରେ ଏତେ ପ୍ରକାର ସେବା କରି ନିତ୍ୟ ପର ଉପକାର ଲେଖିଦିଅ। ସରିଲା ପରେ ଆମର ଏଇତକ ଲେଖିଦେଲେ ତୁମ ମାନଙ୍କର ସରିଲା। କଣ ସରିଲା ପିଲାମାନେ? ଗ ନମ୍ବର ପ୍ରଶ୍ନ ମଧ୍ୟ ତୁମର ସରିଲା। 3 ନମ୍ବର ଗ ସରିଲା। ବର୍ତ୍ତମାନ 3 ନମ୍ବର ପିଲାମାନେ ଆଉ ଗୋଟେ ରହିଲା, ଆସ ପଦ ପୂରଣ କରିବା। ଖାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ପିଲାମାନେ, କବିତାରେ ଏଇଠି କଣ ଲେଖିବ? ଗୃହକୁ ସାଜି ବାଡ଼ କଣ୍ଟା। ତାପରେ ଧନ୍ୟ ଜୀବନ ଏହାଙ୍କର, ଏଠି କଣ ଲେଖିବ? ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଆମେ ଲେଖିକି ଆଣିଛୁ, ତମେ ଦେଖିଦିଅ ଏଇଠି, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏଇଟା ହେଲା ଉତ୍ତର। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ଦେଖ ଏଇଠି କଣ, ମୂଳ ବକଳ ଦାରୁ ଦେଇ। ପିଲାମାନେ, 4 ନମ୍ବର ପ୍ରଶ୍ନର ଉତ୍ତର ତମେ ଲେଖିଲେ ଚଳିବ, ନ ଲେଖିଲେ ଚଳିବ, କାରଣ ଏଇଟା ଆବୃତ କରିବାକୁ ଦେଇଛି। ଏଇଟା ତମେ ଯଦି ଚାହିଁବ ଲେଖିପାରିବ, ଯଦି ନ ଚାହିଁବ ଲେଖିପାରିବ, ନ ଲେଖିଲେ ମଧ୍ୟ ଚଳିବ। କଣ ଦେଇଛି ନା ତମକୁ ଭଲ ଲାଗୁଥିବ, ମତେ ଏଇଗୁଡିକ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ବାଛିକି ଲେଖିଛି। ବର୍ତ୍ତମାନ ଚାଲ 5 ନମ୍ବର। ପିଲାମାନେ, ସରଳ ଭାଷା ହଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତମ ପରୀକ୍ଷାରେ ଆସିବାର ସମ୍ଭାବନା ମଧ୍ୟ ବହୁତ ରହିଛି। କ ନମ୍ବର କଣ ଦେଇଛି? ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। କଣ ଲେଖିବ? ଏହାର ଡଟ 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 କରିକି ବହି, ଏମିତି ପିଲାମାନେ ଆପୋଷ୍ଟ୍ରଫି କମା ଦେଇଦବ। ତାପରେ ଲେଖିବ, ସଂଶିତ ଉଦ୍ଧୃତାଂଶଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ବୃକ୍ଷ ମାହାତ୍ମ୍ୟ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ବୃକ୍ଷର ପରୋପକାରିତା ବିଷୟରେ ସୂଚନା ଦେଇଛନ୍ତି। କେମିତି ପରୋପକାରିତା ବିଷୟରେ ସୂଚନା ଦେଇଛନ୍ତି? ତାପରେ ତୁମେମାନେ ଏଇତକ ଲେଖିବ, ଆମେ ତୁମମାନଙ୍କ ପାଇଁ ଲେଖିକି ଆଣିଦେଇଛୁ। ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ସମୟରେ ବୃକ୍ଷର ଛାୟାରେ ବସିଛନ୍ତି ଓ ସେ ସେମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବିଷୟରେ ବିଭିନ୍ନ କଥା ବୁଝାଇ କହିଛନ୍ତି। ସୁଜନମାନଙ୍କର ଉପକାରିତା ଭଳି ବୃକ୍ଷର ମହାନ ଗୁଣ ରହିଛି ବୋଲି ଗୋପ ବାଳକମାନଙ୍କୁ କୃଷ୍ଣ ଜଣାଇଛନ୍ତି। ସୁଜନମାନଙ୍କର ଗୃହକୁ ଗଲେ ଅତିଥି ଯେଭଳି ନିରାଶ ହୁଅନ୍ତି ନାହିଁ, ଠିକ ସେହିଭଳି ବୃକ୍ଷମାନଙ୍କ ନିକଟକୁ ଗଲେ କେହି କେବେ ନିରାଶ ହୁଅନ୍ତି ନାହିଁ। ପରୋପକାରୀ ବୃକ୍ଷ ଫଳ, ଫୁଲ, ପତ୍ର, ଛାଇ, ମୂଳ, ବକଳ, କାଠ, କ୍ଷୀର, ଅଙ୍ଗାର, ଭସ୍ମ, ଅଠା ଇତ୍ୟାଦି ପ୍ରଦାନ କରି ନିଜର ସେବା ପରାୟଣତାରେ ପରିଚୟ ଦେଇଥାଏ। ପିଲାମାନେ, ଏଇଭଳି ଲେଖିଦେଲ, ଏଇତକ ଲେଖିଦେବ। ତାପରେ ଶେଷରେ ଲେଖିବ କଣ? ପ୍ରସଙ୍ଗଟି ଶିକ୍ଷାମୂଳକ, ଅର୍ଥାତ୍ ଆମେ ଏଥିରୁ କିଛି ଶିଖିବା। ତାପରେ ଖ ନମ୍ବର, ଖ ନମ୍ବର ଦେଇଛି, ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦିନ ହରନ୍ତି ଦୁଃଖେ ସୁଖେ, ସେ ଧନ୍ୟ ଇହ ପରଲୋକେ। ଏଇଟା ହଉଛି ପିଲାମାନେ ତମର ଶେଷ ସରଳାର୍ଥ। ମନ ଡ ଡ ଡ ଡ ଦେଇଦବ, ତାପରେ ଦେଇଦବ ପରଲୋକ, ଏଇଭଳି କିଛି ଲେଖିବ। ତାପରେ ଦେଇଛି କଣ? ସଂଶିତ ଉଦ୍ଧୃତାଂଶଟି ବୃକ୍ଷ ମାହାତ୍ମ୍ୟ ଶୀର୍ଷକ ପଦ୍ୟରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ପରୋପକାରୀ ଜୀବନ କିଭଳି ଧନ୍ୟ ହୁଏ ତାହା ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇଟା ଲେଖିଦେଲ। ତାପରେ ବର୍ତ୍ତମାନ ଆମର ତମେ ମେନ୍ ପାର୍ଟକୁ ଆସିବ ବା ବଡି ପାର୍ଟକୁ ଆସିବ। ତାପରେ ଗୋପାଳ ବାଳକ ମାନଙ୍କ ମେଳରେ ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ବୃକ୍ଷର ପରୋପକାର ଗୁଣ ସମ୍ପର୍କରେ ସେମାନଙ୍କୁ ବୁଝାଇବାକୁ ଯାଇ କୃଷ୍ଣ କହିଛନ୍ତି ଯେ ସଂସାରରେ ପରୋପକାରୀ ହିଁ ଧନ୍ୟ। ଯେଉଁ ପ୍ରାଣୀମାନେ ମନ ବଚନ ଧନରେ ପରୋପକାରୀ ହୁଅନ୍ତି, ସେମାନେ ଦୁଃଖ ସୁଖରେ କାଳ କାଟିବା ସହିତ ଇହ ଜନ୍ମ ଓ ପରଜନ୍ମ ମଧ୍ୟ ଧନ୍ୟ ହୁଅନ୍ତି। ପିଲାମାନେ, ପ୍ରସଙ୍ଗଟି କଣ? ଶିକ୍ଷାମୂଳକ। ଏତିକି ଲେଖିଦେଲେ ତୁମ ମାନଙ୍କର ହେଇଗଲା ସରଳାର୍ଥ। ବୁଝିପାରିଲ? ଏଇ ସରଳାର୍ଥ ଲେଖିଦବ ଏତିକି। ପ୍ରଥମେ ତ ଏଇଟା ଲେଖିବ ପିଲାମାନେ କଣ? ଇଣ୍ଟ୍ରୋଡକ୍ସନ। ତାପରେ ବଡି ପାର୍ଟ ହଉଛି ଏତିକି ତୁମର। ଠିକ ଅଛି। ବର୍ତ୍ତମାନ ଆମେ ଯିବା 6 ନମ୍ବର। ଦେଇଛି କଣ? ନିମ୍ନଲିଖିତ ନାମ ମାନଙ୍କ ମଧ୍ୟରୁ ଯେଉଁ ଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ ତାହାକୁ ବାଛି ଲେଖିବା। ପିଲାମାନେ, ଶ୍ରୀଦାମ, ଅର୍ଜୁନ, ସୁବଳ, ବିଶାଳ, ଦେବପ୍ରସ୍ଥ, ଏଗୁଡ଼ିକ ହଉଛି ତାଙ୍କର ନାଁ। କଣ? ଶ୍ରୀକୃଷ୍ଣଙ୍କ ସଖା ମାନଙ୍କ ନାଁ। ଏଠି ଗୋଟିଏ ସଖାଙ୍କ ନାଁ ତାଙ୍କର ନାହିଁ। କେତେ? 6ଟି ସଖାଙ୍କ ନାଁ ଅଛି ପିଲାମାନେ, 5ଟି ସଖାଙ୍କ ନାଁ ଅଛି, ଆଉ ଜଣଙ୍କର ନାହିଁ, ସେ ହଉଛି କଣ? ସେ ହଉଛନ୍ତି ସ୍ତୋକ କୃଷ୍ଣ। ଆଉ ଜଣଙ୍କର ମଧ୍ୟ ନାହିଁ, ତାଙ୍କ ନାଁ କୁହ, ଅଂଶୁ। କଣ? ଅଂଶୁ। କିନ୍ତୁ ପ୍ରାଂଶୁ ତାଙ୍କ ସଖାଙ୍କ ନାଁ ନୁହେଁ। ଉତ୍ତର ହବ କଣ? ପ୍ରାଂଶୁ। 7 ନମ୍ବର କଣ ଦେଇଛି ପିଲାମାନେ? ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟେ ଥିବା ବନ୍ଧନୀ ମଧ୍ୟରେ ବାଛି ଲେଖିବା। ଘ୍ରମର ଅର୍ଥ କଣ ପିଲାମାନେ? ୟା ଭିତରୁ ବାଛିକି ଲେଖିବା। ଘ୍ରମର ଅର୍ଥ କଣ? ଝାଳ। ଦାରୁ, ଦାରୁ ଅର୍ଥ କଣ ପିଲାମାନେ? କାଠ। ଆମର ଜଗନ୍ନାଥ କୋଉଥିରେ ତିଆରି ପିଲାମାନେ? ଦାରୁ ବ୍ରହ୍ମ, ଅର୍ଥାତ୍ କାଠରେ ତିଆରି। ବ୍ରହ୍ମରେ ଆମର ପ୍ରଭୁ ଜଗନ୍ନାଥ ତିଆରି। ଆମ 4.5 କୋଟି ଓଡିଆଙ୍କର ମଉଢମଣି, କୋଟି ଓଡିଆର ମଉଢମଣି, କୋଟି କୈବଲ୍ୟନାଥ, ଅକାରଣ କାରଣ ପଟିୟସୀ ମହାପ୍ରଭୁ ଜଗନ୍ନାଥ କୋଉଥିରେ ତିଆରି? ଦାରୁ ବ୍ରହ୍ମରେ ତିଆରି। ପିଲାମାନେ, ଦ୍ୟନ୍ତି, ଦ୍ୟନ୍ତିର ଅର୍ଥ କଣ? ଦିଅନ୍ତି। ପିଲାମାନେ, ଦ୍ୟାନ୍ତି ହଉଛି ଗୋଟିଏ କୋଉ ପଦ ପିଲାମାନେ? ଏଇଟା ହଉଛି ଗଦ୍ୟ, ଏଇଟା ହଉଛି କଣ? ପଦ୍ୟାଂଶର ପଦ୍ୟଟିଏ, ଗଦ୍ୟ ପଦ ଏଇଟା ହলো ଇଏ, ବୁଝିପାରିଲ? ତାପରେ 8 ନମ୍ବର ଦେଖ ପିଲାମାନେ କଣ ଦେଇଛି? ମହତ ଶବ୍ଦରେ ତ୍ୱ ଯୋଗ କଲେ କଣ ହୁଏ? ମହତ୍ଵ ହୁଏ। କଣ ହୁଏ ପିଲାମାନେ? ମହତ୍ଵ। ସେଇଭଳି ଗୁରୁରେ ତ୍ୱ ଯୋଗ କରିବା, ବିଶେଷରେ ତ୍ୱ ଯୋଗ କରିବା, ସତରେ ତ୍ୱ ଯୋଗ କରିକି ନୂଆ ଶବ୍ଦ ଗୁଡିକ ଲେଖିବା। ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଦେଇଛି ପିଲାମାନେ। ଦେଖ, ଗୁରୁ, ଗୁରୁରେ ତ୍ୱ ଯୋଗ କଲେ କଣ ହବ? ଗୁରୁତ୍ୱ। ବିଶେଷରେ ତ୍ୱ ଯୋଗ କଲେ କଣ ହବ? ବିଶେଷତ୍ୱ। ସତରେ ତ୍ୱ ଯୋଗ କଲେ କଣ ହବ? ସତ୍ୱ। କ୍ଷୁଦ୍ରରେ କ୍ଷୁଦ୍ରତ୍ୱ। କଣ ହବ ପିଲାମାନେ? କ୍ଷୁଦ୍ରତ୍ୱ। ତାପରେ ଦୂରରେ କଣ ହବ? ଦୂରତ୍ୱ। ସରେ ତ୍ୱ ଯୋଗ କଲେ ସତ୍ୱ। 9 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ ଶବ୍ଦ ବାଛି ପୂରଣ କରିବା। ମନ ବଚନ ଡ୍ୟାସ କରି ଯେ ହୁଏ ପର ଉପକାରୀ। ପିଲାମାନେ, ମନ ବଚନ କଣ ଏଠି ଲେଖିବା? ଧନେ କରି। କଣ ଲେଖିବା? ଧନେ କରି ଯେ ହୁଏ ପର ଉପକାରୀ। କଣ ହବ? ଏଠିକି ଏଇ ପରଟା ଆସିବ, ଏଠିକି ଏଠି ଧନଟା ଯିବ। ଠିକ ହେଲା। ଦେଖ, ଆମେ ତାପରେ ତା ଆନ୍ସର ଲେଖିଛେ। ଦେଖ, ଏଇଠି ଆନ୍ସର ହେଲା ଏଇଟା ଲେଖିଛେ। ତାପରେ ଖ ନମ୍ବର, ଶୀତ ବରଷା। ପିଲାମାନେ, ଏଇଟା କଣ ହବ? ଘ୍ରମ ଦୁଃଖ। ଏଇଠି କଣ ଲାଗିବ? ଶୀତ ବରଷା ଘ୍ରମ ଦୁଃଖ ସହି ଆମ୍ଭଙ୍କୁ, ପିଲାମାନେ, ସହି ଆମ୍ଭଙ୍କୁ ଦିଅନ୍ତି ସୁଖ, ଏଇଠି ଲେଖିଛୁ। 10 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ ପିଲାମାନେ। ଦେଇଛି, ରେଖାଙ୍କିତ ଶବ୍ଦ ଗୁଡିକର ଅର୍ଥ ପାଖ କୋଠରୀରେ ଲେଖିବା। ନିଦାଘ ରବି ତେଜ ଲାଗି।
ଏଇ ଲାଗିର ଅର୍ଥ କଣ ପିଲାମାନେ? ଏଠି ଲାଗି ମାନେ ଦେହରେ ଲାଗିବା, ସଂସ୍ପର୍ଶରେ ଆସି। ଅର୍ଥାତ୍ ପିଲାମାନେ, ଏହାର ଅର୍ଥ କଣ? ନିଦାଘ ଅର୍ଥ କଣ? ଗ୍ରୀଷ୍ମ, ରବି ଅର୍ଥାତ୍ ସୂର୍ଯ୍ୟ, ତେଜ ମାନେ ପ୍ରକାଶ। ଗ୍ରୀଷ୍ମ ଦିନେ ସୂର୍ଯ୍ୟଙ୍କର ଯୋଉ ପିଲାମାନେ କିରଣ ଲାଗି ମାନେ ଦେହରେ ଯେତେବେଳେ ଲାଗିବ ଆମକୁ କଣ ବହୁତ କଷ୍ଟ ହୁଏ, ସେଇ କଥା ଏଠି ଲାଗି ମାନେ କଣ? ଦେହରେ ଲାଗିବା ବା ସଂସ୍ପର୍ଶରେ ଆସିବା। ଝୁରୁଛି ମୁହିଁ ପୁତ୍ର ଲାଗି। ପିଲାମାନେ, ଯଶୋଦା ନିଜ ପୁଅ କୃଷ୍ଣଙ୍କୁ ଝୁରୁଥିଲେ। ଝୁରୁଛି ମୁହିଁ ପୁତ୍ର ଲାଗି ଅର୍ଥାତ୍ କଣ? ଝୁରୁଛି ମୁଁ ପୁତ୍ରକୁ ବା ପୁତ୍ର ପାଇଁ ମୁଁ ଝୁରି ହଉଛି। ଏଠି ଲାଗିର ଅର୍ଥ ହବ ନିମିତ୍ତ ବା ପୁତ୍ର ପାଇଁ। ତାପରେ ପିଲାମାନେ କଣ ଦେଇଛି ଦେଖ, ମିଳିଲେ ଯମୁନାର ଲାଗେ। କଣ ଦେଇଛି? ମିଳିଲେ ଯମୁନାର ଲାଗେ। ଲାଗେ ମାନେ କଣ? କୂଳରେ ବା ନିକଟରେ। ଅର୍ଥାତ୍ ଗୋପ ବାଳକ ମାନେ ଯମୁନାର କୂଳରେ ବା ଯମୁନାର ନିକଟରେ ଯାଇକି ପହଞ୍ଚିଲେ। ସଞ୍ଚିତ ଧର୍ମ କର୍ମ, ସଞ୍ଚିତ ଧନ କର୍ମେ ଲାଗେ। ପିଲାମାନେ, ସଞ୍ଚିତ ଧନ କର୍ମେ ଲାଗେ ଅର୍ଥାତ୍ କଣ? ଯୋଉ ଧନଟାକୁ ତମେ ସଞ୍ଚୟ କରିକି ରଖିଛ ସେ କର୍ମରେ ଲାଗେ, ଅର୍ଥାତ୍ ପ୍ରୟୋଜନ ହୁଏ ବା କାମରେ ଲାଗେ। ଏଠି ଲାଗେର ଅର୍ଥ କଣ ହବ? ପ୍ରୟୋଜନ ହୁଏ ବା କାମରେ ଲାଗେ। 11 ନମ୍ବର ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟଟି ସରିବ। ରବି ପିଲାମାନେ ପ୍ରତିଶବ୍ଦ ଲେଖିବା। ରବିର କଣ ହବ? ଭାନୁ, ତପନ। ଆଉ କଣ ଲେଖିପାରିବା? ରବି ମାନେ କଣ? ସୂର୍ଯ୍ୟ ପିଲାମାନେ, ସୂର୍ଯ୍ୟ। ତାପରେ ଆଉ ଗୋଟେ ଲେଖିପାରିବା ଦିବାକର। ଏମିତି ଗୁଡାଏ ଲେଖିପାରିବା। ବୃକ୍ଷ, ବୃକ୍ଷର କଣ ଲେଖିପାରିବା? ତରୁ, ବିଟପି। ଏଗୁଡିକ ହଉଛି କଣ? ବୃକ୍ଷର ପ୍ରତିଶବ୍ଦ। ପୁଷ୍ପର ସୁମନ, କୁସୁମ। ପିଲାମାନେ, ପଲ୍ଲବ ମାନେ କଣ? ପତ୍ର, ଦଳ। ପଲ୍ଲବର କଣ ହବ? ପତ୍ର, ଦଳ। ଏଗୁଡିକ ହଉଛି ତାର ପ୍ରତିଶବ୍ଦ। 11 ନମ୍ବର ସରିଲା। ଏଇଠି ଆମର ଅଭ୍ୟାସ କାର୍ଯ୍ୟଟି ସରିଲା। ଆଶା କରୁଛି ଅଭ୍ୟାସ କାର୍ଯ୍ୟଟି ଭଲ ଲାଗିଥିବ। ସାଙ୍ଗମାନଙ୍କୁ ଭିଡିଓଟି ସେୟାର କରିଦିଅ ଯିଏ ଅଭ୍ୟାସ କାର୍ଯ୍ୟ ଜାଣିବାକୁ ଚାହୁଁଛି। ଦେଖା ହବ ପରବର୍ତ୍ତୀ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।